ପରିବେଶରେ ପାଣି ଅଛି।
ଆଜ୍ଞା।
ପାଣିରେ ଡଙ୍ଗା, ମାଛ, ପୋଖରୀଟା ଗୋଟେ ତିଆରି କରାଯାଇଛି।
ପିଲା ଏଥିରୁ କ'ଣ ଶିଖିବେ କୁହନ୍ତୁ?
ତାଙ୍କର ପରିବେଶ ଭିତରେ ଆମର ଜଳ ପରିବେଶ ଭିତରେ ତାଙ୍କର ଡଙ୍ଗା, ମାଛ, ଏ ଜିନିଷ ପରିବେଶ ସମ୍ପର୍କରେ ତାର ଧାରଣା ଆସିବ।
ଜଳ ପରିବେଶରେ କେଉଁମାନେ ବଞ୍ଚନ୍ତି ନାଇଁ କି?
ଆଉ ଗୋଟେ ଜିନିଷ ହେଲା, ଏ ଯୋଉ ଆକ୍ଟିଭିଟି ଦ୍ୱାରା ପିଲାମାନେ ବହୁତ ସମୟ ଏଙ୍ଗେଜ କରାଯାଇପାରିବ। କାହିଁକି କାହା କୋଉଠି ତାକୁ ମିଶୁନି, ଅଠା ଦିଆହେଇଛି, ଅଠାଟା ଭଲ ଲାଗୁନି କାଠିକି।
ଆଜ୍ଞା।
ଷ୍ଟ୍ରୋକ୍ସ ଗୁଡ଼ା ଶିଖିବେ। ଯୋଉ ଷ୍ଟ୍ରୋକ୍ସ ଗୁଡ଼ାକ ତେରଛା ସିଧା ଶୋଇ ରହିଥିବା, ଭୂମି ଉପରେ ଠିଆ ରହିଥିବା ଆଣ୍ଡ ଷ୍ଟ୍ରୋକ୍ସ ଗୁଡ଼ାକ ବାହାର କରି ସେମାନେ।
ତାପରେ କାଉଣ୍ଟ ମଧ୍ୟ ଜାଣିପାରିବେ ନାଇଁ ଆଜ୍ଞା?
ଆଚ୍ଛା, ଆକୃତି ନାଇଁ କି ଆପଣଙ୍କର ଏଇଟା ସ୍କୁଲ ବି ଆପଣଙ୍କର ସ୍ୱପ୍ନର ବିଦ୍ୟାଳୟ ବି କରିପାରିବେ। ଘରଟେ ଯେମିତି କରିଛନ୍ତି ନାଇଁ କି, ଗୋଟେ ବିଦ୍ୟାଳୟ ବି ଆକୁ ବନେଇ ପାରିବେ ନାଇଁ କି? ବଢ଼ିଆ ସୁନ୍ଦର ସୁନ୍ଦର କରିଛନ୍ତି।
ବେଷ୍ଟ ବେଷ୍ଟ, ଟିକେ ତାଳି ଦେଇଦେବା ଆଜ୍ଞା।
ତାଳି ଗୋଟେ ସାର୍ ଦଉ।
ଆଜ୍ଞା ସାର୍, ପ୍ରଧାନ ସାର୍।
ସାର୍, ଟିକେ ନେବା ସାର୍, ଆପଣ ଆସନ୍ତୁ, ପଚାରିଲେ ସେମାନେ କଣ ଟିକେ କହିଦେବେ।
ଏଇଟା
ଆପଣଙ୍କର ଏଇ ଯୋଉ କଳାକୃତିର କ'ଣ ଆପଣଙ୍କର ମନୋବୃତ୍ତି ରହିଛି, କ'ଣ ଦେବାକୁ ଚାହୁଁଛନ୍ତି?
ପ୍ରାକୃତିକ ପରିବେଶ।
ପ୍ରାକୃତିକ ପରିବେଶ ସାର୍।
ସାର୍, ଗଛ ଅଛି।
ଗଛ ଅଛି।
ସାର୍, ଗଛ ଅଛି, ଘର, ସୂର୍ଯ୍ୟ।
ସକାଳର ଦୃଶ୍ୟ, ହଁ।
ଏଠି
ପିଲାଠୁ କ'ଣ ଶିଖିବେ?
ସାର୍, ପିଲାମାନେ ତାଙ୍କ ପ୍ରାକୃତିକ ପାଖ ପରିବେଶରୁ ଯେତିକି ଜିନିଷ ଦରକାର ଶିଖିବା କଥା ସବୁ ଶିଖିବା ପ୍ରତିଯୋଗିତା ମଧ୍ୟ ଜାଣିପାରିବେ, ସେମାନଙ୍କର ଆବଶ୍ୟକତା ମଧ୍ୟ ଜାଣିପାରିବେ।
ନାଇଁ?
ଆକାର ଆକୃତି ନାଇଁ କି?
ଆକାର ଆକୃତି ବିଷୟରେ ମଧ୍ୟ ଧାରଣା ପାଇଯିବେ।
ଅଙ୍ଗ ପ୍ରତ୍ୟଙ୍ଗ ବି ଜାଣିପାରିବେ। ଆଚ୍ଛା।
ସାର୍, ମୁଁ ଭିଡ଼ିଓ କରୁଛି ସାର୍। ଆଜ୍ଞା।
ଏଥିରେ ପିଲା ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ଶିଖିବା ପାଇଁ ଗୋଟେ ଆମେ ସଂକଳ୍ପ ନେଇଛୁ। ସେ ସଂକଳ୍ପ ହେଉଛି ସୂର୍ଯ୍ୟ। ସେ ସଂକଳ୍ପ ଆମର ଗ୍ରୁପ୍ ନମ୍ବର 3 ଆମେ ନେଇଛୁ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ଉପରେ ପିଲାମାନଙ୍କୁ ଗୋଟେ ଆକୃତି କରିବା ପାଇଁ ଦେଇଛୁ, ଯେଉଁଟା ଆମର ସେଇଟା ସୂର୍ଯ୍ୟ। ସେଥିରେ ପିଲାମାନଙ୍କର ଭାଷା ଜ୍ଞାନର ସୂର୍ଯ୍ୟକୁ ସେମାନେ ଚିହ୍ନିବେ ଏବଂ ଏଇଠି ବସ୍ତୁ ବିଶେଷରେ ସେମାନେ କହିବେ ଭାଷା। ତାପରେ ଗଣନା ଶିକ୍ଷା।
ଆଉ ଗୋଟେ ଘଣ୍ଟା ଜଲ୍ଦି ତମର ଘଣ୍ଟା ହେଇଗଲା। ସାର୍ ନେଇକି ଯିବୁ ପୁରା।
ଗ୍ରୁପ୍
ଏଇ ଆଉ ଦୁଇଟା ଗ୍ରୁପ୍ ଅଛି ନା?
ହଁ, ଦୁଇଟା ଗ୍ରୁପ୍ ଅଛି। ଗ୍ରୁପ୍ ଆସନ୍ତୁ ସାର୍।